ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଦିନଟା ଯାକରେ ମୋର ତିନିଟା ଭଡ଼ା ହେଇଥିଲା। ମୁଁ ଖାଆ ପିଅ କରିକି ରହିଯାଇଥିଲି। ବର୍ତ୍ତମାନ ମୋର ଅଲଗା କାମ କିଛି ଥିଲା, ରହିଯାଇଥିଲି। ତାପରେ ମୁଁ 6ଟାରୁ ଅନ୍ କରିଥିଲି। 6ଟାରୁ ଏବେ ବର୍ତ୍ତମାନ ହେଇଗଲାଣି 11:45। ତ ଦେଖିପାରୁଥିବେ, ମୁଁ ହାଇଟେକ୍ ରୋଡ଼ରେ ଅଛି। ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି। ଦେଖିପାରୁଥିବେ, ଦେଖନ୍ତୁ, ଦେଖୁଛନ୍ତି ନା? ହାଇଟେକ୍ ରୋଡ଼ରେ ଅଛି, ଦେଖନ୍ତୁ। ତ ହାଇଟେକ୍ ମାନେ ମୋର 6ଟାରୁ ରାତି 11ଟା ଭିତରେ ମୋର ପାଞ୍ଚଟା ଭଡ଼ା ବୁକିଂ ହେଇଥିଲା। ପାଞ୍ଚଟା ଯାକ ମୁଁ ରିସିଭ୍ କରିଛି, ପାଞ୍ଚଟା ଯାକ ମୋର କମ୍ପ୍ଲିଟ୍ ହେଇଯାଇଛି। ତ 5 3 8ଟା ଭଡ଼ା। ତ ଅନ୍ଦାଜ କରିପାରୁଥିବେ କେତେ କ'ଣ ଇନକମ୍ ହେଇଥିବ, କ'ଣ ଆପଣମାନେ ଗେସ୍ କରିକି କହିବେ। ତ ସେମିତି ଭାଇ, ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା? ମାନେ ପୁରା ବ୍ୟବସାୟ ପୁରା ମାନେ କ'ଣ କହିବି, ମାନେ ଦେଖନ୍ତୁ, ଗୋଟେ ଓଲାର ଏବେ ରେଟ୍ କମ୍ ଅଛି କି ଏବେ ଗୋଟେ କଷ୍ଟମର ରାପିଡ଼ୋର କି ରେଟ୍ ବଢ଼ିଯାଉଛି କି ମୋ ବସ୍ ରେଟ୍ କମିଯାଉଛି, ଏମିତି up and down, up down, up and down ହେଉଛି। ମାନେ କୁହନ୍ତୁନି, ଗୋଟେ କଷ୍ଟମରକୁ କାଲି ମୁଁ ନେଇକି ଯାଇଥିଲି ହାଇଟେକ୍ ପାଖରୁ। ହାଇଟେକ୍ ପାଖରୁ ମୁଁ 1 ନମ୍ବର ମାର୍କେଟକୁ ଯାଇଥିଲି। ମୋର ଦେଖେଇଥିଲା କେତେ କହିଲେ? 170 ଟଙ୍କା ଦେଖେଇଥିଲା। ରିଟର୍ନ ମୁଁ ସେଇ ଜାଗାରେ ହିଁ ରହିଲି। ମୁଁ ରିଟର୍ନ ଯେତେବେଳେ ଆସିଲି ଭାଇ, କୁହନ୍ତୁନି କୁହନ୍ତୁନି, 170 ଭାଇ 155 ଟଙ୍କା ହେଇଯାଇଛି, ମାନେ 15 ଟଙ୍କା ମାଇନସ୍ ହେଇଯାଇଛି। ମାନେ କୁହନ୍ତୁନି, କ'ଣ କହିବୁ ଭାଇ। ତ ଚାଲନ୍ତୁ ଦେଖିବା, ରାତି ବି ହେଇଗଲାଣି, ଥଣ୍ଡା ବି ଅନେକ ଅଛି। ତ ଥଣ୍ଡା ପ୍ରବଳ ଭାଇ, କୁହନ୍ତୁନି। ମୁଁ ଜ୍ୟାକେଟ୍ ଫାକେଟ୍ ବି ମୁଁ କିଛି ପିନ୍ଧିନି, କାହିଁକିନା ଜ୍ୟାକେଟ୍ଟା ମୁଁ ରଖିଦେଇଛି ଘରେ, ମୁଁ ଆଉ ମନେ ନାହିଁ ଆଣିବା ପାଇଁ। ଥଣ୍ଡା ପ୍ରବଳ। ତ ଦେଖିବା, ଏଇଠୁ କୁଆଡ଼େ ବୁକିଂ ମିଳିଲେ ଯିବା, ନହେଲେ ବନ୍ଦ କରିଦେବା ଆଉ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।